ଉତ୍କଳୀୟ ସଂସ୍କୃତି ତଥା ନୌବାଣିଜ୍ୟ ପରମ୍ପରାକୁ ନେଇ ମନେ ରଖିବା ପାଇଁ ତ୍ରିନାଥ ମେଳାରୁ ଆରମ୍ଭ ହୋଇ ମିନି ବାଲିଯାତ୍ରା ରୂପେ ପ୍ରସିଦ୍ଧ ଲାଭ କରିଥିଲା କଟକ ଜିଲ୍ଲା ନରସିଂହପୁରର ଗଣପର୍ବ ଛାଡ଼ଖାଇ ଉତ୍ସବ ବା ନରସିଂହପୁର ଉତ୍ସବ। ବିଭିନ୍ନ ପ୍ରକାରର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷଣରେ ଏହା ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନୀ ସନ୍ଧ୍ୟାରେ ଭିନ୍ନ ଭିନ୍ନ କଳାକାରମାନେ ପରିବେଷଣ କରାଯାଇଥିବା ନୃତ୍ୟ ଓ ସଙ୍ଗୀତ ଦର୍ଶକମାନଙ୍କୁ ମତୁଆଲା କରିଥିଲା। ଆୟୋଜିତ ଉଦ୍ଘାଟନୀ ସନ୍ଧ୍ୟାରେ କଟକ ଗ୍ରାମାଞ୍ଚଳ ଏସ୍ପି ମିହିର କୁମାର ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବଡ଼ମ୍ବା ବିଧାୟକ ଦେବୀ ପ୍ରସାଦ ମିଶ୍ର ମୁଖ୍ୟ ପୁରୋଧା ଭାବରେ ଯୋଗଦାନ କରିଥିଲେ। ମହୋତ୍ସବର ସଭାପତି ତଥା ନରସିଂହପୁର ତହସିଲଦାର ମନୋଜ କୁମାର ମାଝୀ ସଭାପତିତ୍ୱ କରିଥିଲେ। ନରସିଂହପୁର ମାଟି ହେଉଛି ଐତିହ୍ୟ, କଳା ଓ ସଂସ୍କୃତିର ମାଟି। ଏହି ମାଟିକୁ ଚିପୁଡ଼ି ଦେଲେ ବାହାରି ଆସେ କଳା ଓ ସଂସ୍କୃତିର ବାସ୍ନା। ଏକ ଛୋଟିଆ ତ୍ରିନାଥ ମେଳାରୁ ଆରମ୍ଭ ହୋଇଥିବା ଏହି ଛାଡ଼ଖାଇ ଯାତ୍ରା ମହା ଧୁମଧାମରେ ପରିଣତ ହେବା ସହ ସ୍ଥାନୀୟ ଅଞ୍ଚଳର ଗଣପର୍ବରେ ପରିଣତ ହୋଇଛି। ବୈଷୟିକ କ୍ଷେତ୍ରରେ ଯଦି ଦେଖିବା, ଏହା ବାଲିଯାତ୍ରାର ଭ୍ରମ ସୃଷ୍ଟି କରିବା ସହିତ ଏହା ବୃହତ୍ ବାଣିଜ୍ୟ ମେଳାରେ ପରିଣତ ହୋଇଛି। ଏହି ଯାତ୍ରା ମଧ୍ୟ ପୋଲିସ ଓ ଜନସାଧାରଣଙ୍କ ମଧ୍ୟରେ ବନ୍ଧୁତ୍ୱର ଭାବ ସହିତ ଭାଇଚାରା ସୃଷ୍ଟି କରିଥାଏ। ବିଗତ ଦିନରେ ଏହି ଉତ୍ସବ ସୁଦୂର ପ୍ରସାରୀ ହେବା ସହ ମହୋତ୍ସବରେ ପରିଣତ ହୋଇଛି ବୋଲି ଅନ୍ୟ ବିଶିଷ୍ଟ ଅତିଥିମାନେ ମତବ୍ୟକ୍ତ କରିଥିଲେ।
କାଲି ତାର ଆଦ୍ୟ ପର୍ବର ଶୁଭାରମ୍ଭ ହେଇଛି ସାତକୋଶିଆ ମହାନଦୀର କୂଳରୁ, ବୋଇତ ବନ୍ଦାଣରୁ, ଏବଂ ଆଜି ନରସିଂହପୁରର ଏଇ ଯେଉଁ ଛାଡ଼ଖାଇ ମହୋତ୍ସବ ମଞ୍ଚ, ସାଂସ୍କୃତିକ ମଞ୍ଚ ଯାହା ନାଁ ଦିଆଯାଇଛି, ଯାହାକି ନୂତନ ଭାବରେ ଏକ ସମ୍ପ୍ରସାରିତ ମଞ୍ଚରେ ତାକୁ ମୁଖ୍ୟମନ୍ତ୍ରୀ ସହାୟତା ପାଣ୍ଠିରୁ ଏ ମଞ୍ଚଟିକି ନିର୍ମିତ କରାଯାଇଛି ଏବଂ ତା ଆଜି ତାର ପ୍ରଥମ ଦିନ। ଆମର ପାରମ୍ପରିକ ଭାବରେ ଜିଲ୍ଲାର ଆରକ୍ଷୀ ଅଧୀକ୍ଷକ, ଯେହେତୁ 57 ବର୍ଷ ତଳେ ଥାନା ପାଖରୁ ଗୋଟେ ଛୋଟିଆ ପରିସରରୁ ଆରମ୍ଭ ହୋଇଥିଲା, ତ୍ରିନାଥ ମନ୍ଦିର ପରିସରରୁ, ସେ ପାଖରେ ଗୋଟେ ମଞ୍ଚ ବି କରାଯାଇଛି, ଲୋକନୃତ୍ୟ ଲୋକ ସଂସ୍କୃତି ମଞ୍ଚ, ଏବଂ ଏ ପାଖରେ ସାଂସ୍କୃତିକ ମଞ୍ଚ ସନ୍ଧ୍ୟାରେ, ସେଇଟା ଅପରାହ୍ନରୁ 3ଟା ବେଳୁ ପ୍ରତିଦିନ, ଏବଂ ଇଏ 57 ବର୍ଷରେ ପହଞ୍ଚିଛି। ଆନନ୍ଦର କଥା, ଆଜି ତାର ଶୁଭାରମ୍ଭର ଦିନ ନରସିଂହପୁର ପଡ଼ିଆରେ ସାଂସ୍କୃତିକ ମଞ୍ଚରେ।
ଆଜି ନରସିଂହପୁରରେ 57ତମ ଛାଡ଼ଖାଇ ମହୋତ୍ସବରେ ମୋତେ ମୁଖ୍ୟ ଅତିଥି ହିସାବରେ ଡାକିଥିବାରୁ ଏବଂ ନୂତନ ମଞ୍ଚ ଉଦ୍ଘାଟନ କରିବା ପାଇଁ ମୋତେ ସୌଭାଗ୍ୟ ଦେଇଥିବାରୁ ମୁଁ ସମସ୍ତଙ୍କ ପାଖରେ କୃତଜ୍ଞ ଅଛି। ଏଇଟା ଗୋଟେ ଏମିତି ପର୍ବ ଯେଉଁଟାକି ଥାନାରୁ ଆରମ୍ଭ ହୋଇଥିଲା, ଥାନା ସାମ୍ନାରୁ ଗୋଟେ ଛୋଟିଆ ଯାତ୍ରା ଭଳିଆ ଆରମ୍ଭ ହୋଇଥିଲା ଏବଂ ଆଜି ଏହା ଏକ ମହୋତ୍ସବରେ ପରିଣତ ହେଇଛି। ତେଣୁକରି ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ନରସିଂହପୁରର ସମସ୍ତ ଜନସାଧାରଣ ଏଥିରେ ପାର୍ଟିସିପେଟ୍ କରନ୍ତୁ, ହୋଲ୍ ହାର୍ଟେଡ଼ଲି ପାର୍ଟିସିପେଟ୍ କରନ୍ତୁ ଏବଂ ସମସ୍ତେ ଓଡ଼ିଶାର ଏବଂ ସ୍ଥାନୀୟ ଲୋକ ସଂସ୍କୃତି, କଳା ଏବଂ ସାହିତ୍ୟକୁ ପ୍ରୋତ୍ସାହନ କରନ୍ତୁ ଏବଂ ତାକୁ ଉଜ୍ଜୀବିତ ରଖିବେ ବୋଲି ମୁଁ ସମସ୍ତଙ୍କ ପାଖରେ ନିବେଦନ କରୁଛି।
ବ୍ୟୁରୋ ରିପୋର୍ଟ, କାମେପ୍ ଟିଭି।